ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସକାଳୁ ସକାଳୁ ଆଜି ଉଠି ପଡ଼ି ସାରିଲିଣି। ତାପରେ ଦେଖନ୍ତୁ, ପୂର୍ବ ଆକାଶରେ ସୂର୍ଯ୍ୟ କେମିତି ଆସିଯାଇଛନ୍ତି। ଏଇ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ସକାଳର ଭିଉଟା ଦେଖନ୍ତୁ। ବ୍ୟସ୍ତତା ଭିତରେ ରେଗୁଲାର ଭିଡ଼ିଓ ମୁଁ ଅପଲୋଡ଼ କରିପାରିନି, ସେଥିପାଇଁ କ୍ଷମା କରିବେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଟିକେ ଯେହେତୁ ଫାଙ୍କା ମିଳିଛି, କିଛି ଜାଗା ବୁଲିବା ପାଇଁ ଯିବା ଆଉ ଆପଣମାନଙ୍କୁ ଦେଖାଉଛି କିଛି ଗୋଟେ ୟୁନିକ୍ ଜାଗା, ମାନେ ଆପଣମାନେ ସମସ୍ତେ ପ୍ରାୟ କେହି ଜାଣିନଥିବେ, ତାହା ଆଜି ଦେଖିବା ପାଇଁ ଯିବା। ଚାଲନ୍ତୁ ତାହେଲେ ଆଜିର ବ୍ଲଗ୍ଟି ଏଇ ସକାଳରୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଶେଷ ଯାଏ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ବାହାରିକି ପଳେଇ ଆସିସାରିଲୁଣି, ଗାଧୋଇ ପାଧେଇକି ଦେଖିପାରୁଥିବେ ପୁରା ମାନେ କ'ଣ ଗାଧୋଇ ପାଧେଇ ପୁରା ପେଣ୍ଟିଂ ହେଇକି ମାନେ ଆମର କାମ ସରିଯାଇଛି। ସାଙ୍ଗରେ ଅଛନ୍ତି ଆମର ଦୁଇ ଜଣ ସାଙ୍ଗ। ଚାଲନ୍ତୁ, ତାଙ୍କ ସହିତ ବି ମୁଁ ଇଣ୍ଟ୍ରୋଡକ୍ସନ୍ ସରି ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। ଠିକ୍ ଅଛି। ହଁ, ଏଙ୍କ ନାଁ ହେଉଛି ସୁମନ ବାବୁ। ଦେଖନ୍ତୁ, ଇଏ ବି ପୁରା ମାନେ ଗାଧୋଇ ପାଧେଇ ପୁରା ହିରୋ ମାର୍କା ହେଇଯାଇଛି। ପାଖରେ ଅଛି ଆମର କ'ଣ ଇଏ କ'ଣ ୟାର ନାଁ ବି ଆମେ ଜାଣିନୁ। ଘରୁ ବାହାରିକି ପଳେଇ ଆସିଛୁ, କିନ୍ତୁ କିଛି ବି ଖାଇନୁ। ସେଥିପାଇଁ ଆମେ ଖାଇବା ପାଇଁ, ନାସ୍ତା କରିବା ପାଇଁ ସବୁ ଜିନିଷ ଆସିଯାଇଛି। ଆଉ ଇଏ ଏଙ୍କ ନାଁ ହେଉଛି ହିମେଶ ରେଶମିଆ। ଯାହା ଆପଣମାନେ ଇଏ ଗେଟଅପ୍ ଟିକେ ଚେଞ୍ଜ ହେଇଯାଇଛି, ଦେଖିପାରୁଥିବେ। ଆଉ ପାଖରେ ଅଛି ବି ନାସ୍ତା, ଆମେ ବର୍ତ୍ତମାନ ଖାଇଦେବୁ। ତାପରେ ଆମେ ଯେଉଁ ଜାଗାକୁ ଯିବୁ ସେଇଠି ଡାଇରେକ୍ଟ ଦେଖାହେବ। ବର୍ତ୍ତମାନ ଆମେ ଏଠୁ ଯିବା ପାଇଁ ପଡ଼ିବ ଆମକୁ ବସଷ୍ଟାଣ୍ଡ। ବସ୍ର ଯାଇକି ପହଞ୍ଚିଲା ବେଳେ, ଜାଗାରେ ପହଞ୍ଚିଲା ବେଳକୁ ଯାଇକି 2ଟା 3ଟା ହେଇଯିବ। ଚାଲନ୍ତୁ ତାହେଲେ ଡାଇରେକ୍ଟ ଆମେ ସେ ଜାଗାରେ ପହଞ୍ଚିକି ଆପଣମାନଙ୍କୁ ଦେଖା କରୁଛୁ। ଚାଲନ୍ତୁ, ଡେରି କରିବାନି। ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ, ଶେଷ ଯାଏ ଦେଖିବେ ଭିଡ଼ିଓଟି। ଠିକ୍ ଅଛି।
3 hour after. Okay friends, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ସେଇ ଜାଗାରେ, ଯେଉଁ ଜାଗା ଆପଣମାନଙ୍କୁ ମୁଁ କହିଥିଲି। ଆଉ ସାମ୍ନାରେ ଦେଖିପାରୁଥିବେ ଏତେ ବଡ଼ ବଡ଼ ବିଲ୍ଡିଂ, ଆଗରେ ପଡ଼ିଛି ଲମ୍ବା ରାସ୍ତା। ଏହା ଦେଖି ଆପଣମାନଙ୍କ ମନରେ କେବଳ ଗୋଟାଏ ପ୍ରଶ୍ନ, କେଉଁଠି ଆସିକି ପହଞ୍ଚିଗଲେ କି ଏମାନେ? ଠିକ୍ କହିଲି ନା? ଓକେ, ଆଉ ଜମା ବି ଟେନସନ୍ ନିଅନ୍ତୁନି, ମୁଁ ଆପଣମାନଙ୍କୁ କହୁଛି। ଆପଣମାନେ କେବଳ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ, ଫୁଲ୍ ଇନଫର୍ମେସନ୍ ପାଇପାରିବେ। ଆପଣମାନେ ଲକ୍ଷ୍ୟ କରିଥିବେ, 3 ଘଣ୍ଟାର ଟ୍ରାଭେଲ୍ ପରେ ଆସିକି ଯେଉଁ ଖରାର ମୋର ଅବସ୍ଥା କ'ଣ ହେଲାଣି। ଓକେ, ମୋ କଥା ଛାଡ଼ନ୍ତୁ, ଆଉ ସାମ୍ନାରେ ଦେଖନ୍ତୁ ଇଏ ଗୋଟେ କ'ଣ। ଆରେ ଭାଇ, ଜମା ବ୍ୟସ୍ତ ହୁଅନ୍ତୁନି। ଦେଖନ୍ତୁ, ଚାରିଆଡ଼ିକି ଦେଖାଉଛି ମୁଁ। ପ୍ରଥମେ ଫାଷ୍ଟ ଆପଣ ଏ ଲୋକେସନଟା ଦେଖି ନିଅନ୍ତୁ। ଆଉ ଆପଣମାନେ କ'ଣ ଭାବୁଛନ୍ତି ଏପର୍ଯ୍ୟନ୍ତ ମୁଁ ଜାଣିନି, କିନ୍ତୁ ଆପଣମାନଙ୍କର ସବୁ ପ୍ରଶ୍ନର ଉତ୍ତର ଏଇ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏ, ସବୁ କ୍ଲିଅର୍ ହେଇଯିବ। ଠିକ୍ ଅଛି।
ପହଞ୍ଚି ଯାଇଛି ସେଇ ଜାଗାରେ। ଦେଖିପାରୁଥିବେ ମୋ ପଛପଟର ସିନ୍ କିଛି ଏମିତି ଅଛି। ଆମେ ବର୍ତ୍ତମାନ ସେଇ ପାହାଡ଼ ଦେଖାଯାଉଛି, ସେଇ ପାହାଡ଼ ପାଖକୁ ଯିବା। ଠିକ୍ ଅଛି, ଏଇପଟ ରାସ୍ତା ଦେଇକି ଯିବା। ଚାଲନ୍ତୁ ତାହେଲେ। ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ ସେଇ ରାସ୍ତା, ଯେଉଁ ରାସ୍ତା ମୁଁ ସେପଟରୁ ସେଇପଟରୁ ଠିଆ ହେଇକି ଦେଖାଉଥିଲି, ବର୍ତ୍ତମାନ ଆସିକି ଏଇଠି ପହଞ୍ଚି ଯାଇଛୁ। ଆମର ସେଠି ଆଗରେ ହେଉଛି ରୁମ୍, ଆମେ ସେଇଠିକୁ ଯିବା ଚାଲି ଚାଲିକା। ଏଇ ଦେଖନ୍ତୁ, ଇଏ କ'ଣ ଜିନିଷଟା? ଯେଉଁମାନେ ଜାଣିଛନ୍ତି କମେଣ୍ଟ କରିକି ନିଶ୍ଚିତ କହିବେ। ଠିକ୍ ଅଛି। ଆକ୍ଚୁଆଲି ଆମେ ଦୁଇ ଜଣ ହିଁ ଏଠି ମାନେ ନୂଆ, ଆଉ ସିଏ ସୁମନ ବାବୁ ହେଉଛି ଏଠି ବହୁତ ପୁରୁଣା। ଏଠି ମାନେ ସିଏ ରହୁଥିଲେ ଆଗରୁ, 2-3 ବର୍ଷ ରହିଥିଲେ। ଆଉ ସିଏ ଏଠିକା ବିଷୟରେ ବହୁତ ଭଲ ଭାବେ ଜାଣନ୍ତି। ଆଉ ତାଙ୍କୁ ଆମେ ପଚାରିକି ବୁଝିବା ଆକ୍ଚୁଆଲି ଆମେ କାହିଁକି ଆସିଛନ୍ତି। ମୁଁ ବି ଜାଣିନି, ଇଏ ମୋତେ ଡାକିଲା, ମୁଁ ପଳେଇ ଆସିଛି ହେଲା ଘରୁ ବାହାରିକି। ଚାଲନ୍ତୁ ତାହେଲେ ଆଗକୁ ଆଗକୁ ଯିବା। ଆଉ ମାନେ ବିଭିନ୍ନ ପ୍ରକାର ସରପ୍ରାଇଜ୍ ରହିଛି ଆପଣମାନଙ୍କ ପାଇଁ ଆଉ ଆମ ଦୁଇ ଜଣ ପାଇଁ। ଠିକ୍ ଅଛି। ଏଇ ଦେଖନ୍ତୁ, ସାମ୍ନାରେ ବହୁତ ବଡ଼ ବଡ଼ ବିଲ୍ଡିଂ ଅଛି। ମାନେ ମୁଁ ଏତିକି ଜାଣିଛି କେବଳ ଏଠି ଗୋଟେ ଆମେ ଯେଉଁ ଏରିଆରେ ଅଛୁ ସେଇଟା ଗୋଟେ ଇଣ୍ଡଷ୍ଟ୍ରି ଏରିଆ। ଠିକ୍ ଅଛି। ଏଠି ବହୁତ ସାରା ଆପଣମାନେ ଦେଖୁଛନ୍ତି ବିଭିନ୍ନ କମ୍ପାନୀ ଅଛି। ଆଉ ତା ଭିତରୁ ଏଇ ଗୋଟେ, ଆଗକୁ ଆଗକୁ ବି ବହୁତ ସାରା କମ୍ପାନୀ ଅଛି। ମାନେ ଏଠି ପୁରା ଇଣ୍ଡଷ୍ଟ୍ରି ଏରିଆ। ଆଉ ଏପଟେ ଦେଖିପାରୁଥିବେ ପାହାଡ଼ ଅଛି, ଯେମିତି ଆମ ଗାଁରେ ଆପଣମାନେ ଦେଖିଥିବେ ସବୁବେଳେ ପାହାଡ଼, ସୁନ୍ଦର ପାହାଡ଼ ଆଉ ସୁନ୍ଦର ପରିବେଶ ଥାଏ। ଏଠି ବି ସେଇଭଳିଆ ପରିବେଶ। ପରିବେଶଟା ମୋତେ ବହୁତ ଭଲ ଲାଗୁଛି ଯାହାକି ହେଲା। ଚାଲନ୍ତୁ ତାହେଲେ ଆଗକୁ ଆଗକୁ ଆମେ ଦେଖିବା। ଆମେ ଏଇଥିପାଇଁ ଆସିଛୁ କି ଏଠି ଆମେ କିଛି ଗୋଟେ କହିବୁ। ଏଠି ଆଗରେ ଆପଣମାନଙ୍କୁ ଦେଖେଇ ସାରେ, ତାପରେ କହିବା। ଓକେ, ବ୍ୟସ୍ତ ହୁଅନ୍ତୁନି, ଆପଣମାନଙ୍କ ଡାଉଟ୍ କ୍ଲିୟର୍ କରୁଛୁ ବର୍ତ୍ତମାନ ସୁମନ ବାବୁକୁ ପଚାରିକି, କାରଣ ସିଏ ଏଠି ରହିଛନ୍ତି ନା, ସିଏ ଭଲ ଭାବେ କହିପାରିବେ ଏଠି କାହିଁକି ଅଛନ୍ତି ଆଉ କ'ଣ କରୁଛନ୍ତି, ଆଉ ଆମେମାନେ କାହିଁକି ଆସିଛୁ ଏଠି ପଚାରି ବୁଝିବା। ଚାଲନ୍ତୁ ତାହେଲେ। ହଉ ତାହେଲେ ସୁମନ, କୁହ ଏଠି ଆମେ କେଉଁ ଜାଗାରେ ଅଛନ୍ତି, ଆକ୍ଚୁଆଲି ଆମେ ଏଠି କାହିଁକି ଆସିଛନ୍ତି ଏତେ ଦିନ ହେଲା?
ଏଟା ଗୋଟେ ଇଣ୍ଡଷ୍ଟ୍ରି ଏରିଆ। ଆଉ ଏ ଏରିଆ ହେଉଛି ଆମ ଓଡ଼ିଶାରେ ପ୍ରସିଦ୍ଧ। ଆଉ ଏ ଏରିଆରେ ବହୁତ ଛୋଟ ମୋଟ କମ୍ପାନୀ ହେଇଗଲାଣି। ଆଉ ମୁଁ ଦୀର୍ଘ 3 ବର୍ଷ ହେଲାଣି ଏ ଜାଗାରେ ରହିଅଛି। ଆଉ ମୋତେ ଭଲ ଲାଗୁଛି ଏ ଜାଗା ବି, ଓଡ଼ିଶା ଭିତରେ କମ୍ପାନୀ ହେଇ ହେଲା ପରେ।
ଆଚ୍ଛା, ଏଠି ତମେ କେତେ ଦିନ ହେଇଗଲାଣି ରହିଲଣି କହିଲ?
3 ବର୍ଷ।
ବାସ୍, ମୁଁ ଭୁଲ କହିଦେଇଥିଲି 2 ବର୍ଷ, ମୁଁ କାରଣ ମୁଁ ଜାଣିନଥିଲି। ସେ 3 ବର୍ଷ ହେଲାଣି ଏଠି ରହିଛନ୍ତି ଯେହେତୁ। ଆଉ ଏଇଟା କେଉଁ ଏରିଆ?
ଏଇଟା ଆମ କଟକ।
କଟକର ଆକ୍ଚୁଆଲି ପ୍ରପର୍ ଲୋକେସନ୍ କ'ଣ ଅଛି?
ରାମଦାସପୁର ମୁଣ୍ଡୁଳି।
ଆଚ୍ଛା, ଯାହା ସୁମନ କହିଲେ, ଏଇଟା ହେଉଛି ରାମଦାସପୁର କଟକ ଏରିଆରେ, ଠିକ୍ ଅଛି, ମୁଣ୍ଡଳି ପାଖାପାଖି। ଆପଣମାନେ ଯଦି ଏପଟରୁ ଆସିବେ, ଭଦ୍ରକ ଲାଇନ୍ରୁ ଆସିବେ, ତ୍ରିଶୂଳିଆ ଦେଇକି, ବାଲିକୁଦା ଦେଇକି ଆପଣମାନେ ଆସିପାରିବେ ଏଇଠିକି। କାରଣ ଏଇଟା ହେଉଛି ଆମ ଓଡ଼ିଶାର, ମାନେ କହିବାକୁ ଗଲେ କିଛି ଗୋଟେ ନୂଆ ହେଉଛି। ମାନେ ଯେଉଁମାନେ ବାହାରକୁ ଯାଉଛନ୍ତି କାମ କରିବା ପାଇଁ, ସୁରାଟ ଦାଦନ ଖଟିବା ପାଇଁ, ତାଙ୍କ ପାଇଁ ବହୁତ ବଡ଼ ସୁଯୋଗ ଏଇଠି ସୃଷ୍ଟି କରାଯାଉଛି, କର୍ମ ନିଯୁକ୍ତି ସୁଯୋଗ, ଯାହାକି ଆପଣମାନେ ଏଇଠି ଆସିକି ନିଜ ଓଡ଼ିଶା ମାଟିରେ ରହିକି ଆପଣମାନେ କାମ କରିପାରିବେ। ମାନେ ନିଜ ଓଡ଼ିଶାରେ ରହିକି ଆପଣମାନେ ଯେଉଁ ବାହାରେ ରହିକି କାମ କରୁଥିବେ, ଆଉ ବାହାରକୁ ଯିବା ପାଇଁ ପଡ଼ିବନି, ଯାହା ଓଡ଼ିଶାରେ ଆପଣମାନେ କାମ କରିପାରିବେ, ଠିକ୍ ଅଛି। ସେଇଥିପାଇଁ ମୁଁ ଭାବିଲି କି ଆପଣମାନେ ଏ ବିଷୟରେ ଜାଣିବା ନିହାତି ଜରୁରୀ, କାରଣ ବହୁତ ଓଡ଼ିଶାର ବହୁତ ଲୋକ ଜାଣିନାହାନ୍ତି ଯେ ଏଠି ଆମ ଓଡ଼ିଶାରେ ବି ଏମିତି ପ୍ଲାନିଂ ଚାଲିଛି। ମାନେ ଆମର ଚିଫ୍ ମିନିଷ୍ଟର ଯେଉଁଥିପାଇଁ କି ବିଭିନ୍ନ ଯୁବପିଢ଼ିଙ୍କ ପାଇଁ ବିଭିନ୍ନ ସ୍କିମ୍ ଲଞ୍ଚ କରୁଛି, ଆଉ ତାପରେ କର୍ମ ନିଯୁକ୍ତି ପାଇଁ ବିଭିନ୍ନ ପନ୍ଥା ଆପଣଉଛି। ଆଉ ତା ଭିତରୁ ଇଏ ବି ବହୁତ ବଡ଼ ଗୋଟେ ପଦକ୍ଷେପ ନେଇଛନ୍ତି ଆମ ଚିଫ୍ ମିନିଷ୍ଟର, ଯାହାକି ଇଣ୍ଡଷ୍ଟ୍ରି ଏରିଆ ସୃଷ୍ଟି କରିଛନ୍ତି ଚାରିପଟ। ଆଉ ମାନେ ଏଠି କମ୍ପାନୀ ହେଉଛି 100-200ଟା ଭଳି କମ୍ପାନୀ ଅଛି। ଆପଣମାନେ ନିଜେ ଆସନ୍ତୁ, ବୁଲିକି ଦେଖନ୍ତୁ, ଆପଣମାନେ କେଉଁ କାମରେ ମାନେ ନିଜ କମ୍ପାନୀ ବୁଲିକି ଦେଖନ୍ତୁ, ତାପରେ ଏଠି କର୍ମ ନିଯୁକ୍ତି ପାଇବାର ସୁଯୋଗ ନିଅନ୍ତୁ। ଆପଣମାନେ ବି ଓଡ଼ିଶାରେ ରହି, ଓଡ଼ିଶା ମାଟିରେ ରହି କାମ କରିପାରିବେ, ଠିକ୍ ଅଛି। ଆଉ ଆଗକୁ ଯେଉଁ ଦେଖାଯାଉଛି ଗୋଟେ ଗେଟ୍ ପରିକା, ସେଠି ଗୋଟେ ବିରାଟ ବଡ଼ କମ୍ପାନୀ, ଯାହାକି ଇଣ୍ଡଷ୍ଟ୍ରି ଏରିଆ ଭିତରେ ସବୁଠାରୁ ବଡ଼ କମ୍ପାନୀ କହିଲେ ଚଳିବ। ଚାଲନ୍ତୁ ତାହେଲେ ସେଇଠିକି ଯିବା ଆପଣମାନେ। ଏବଂ ଏପଟର ଗୋଟେ ଦେଖନ୍ତୁ, ଇଏ କି କମ୍ପାନୀ ମୁଁ ବି ଜାଣିନି। ଆଉ ଏପଟେ ଗୋଟେ ମାନେ ରାସ୍ତା ସାରି ଚାରିପଟ ସାରା ଯେଉଁ ପଟେ ବି ଚାହିଁବେ ଏରିଆର କମ୍ପାନୀ ହିଁ କମ୍ପାନୀ। ଚାଲନ୍ତୁ ତାହେଲେ ଆମେ ବର୍ତ୍ତମାନ ଯିବା ସେ ଜକି କମ୍ପାନୀ। ଏଇଠି ଦେଖନ୍ତୁ, ସାମ୍ନାରେ ଜୁମ୍ କରିକି ମୁଁ ଦେଖାଇ ଦେଉଛି, ଇଏ ହେଉଛି ଜକି କମ୍ପାନୀର ଏରିଆ, ଠିକ୍ ଅଛି। ପାଗଟା ଟିକେ ବି ଆଜି ବେତାଳିଆ ଅଛି, କାରଣ ଖରା ପ୍ରବଳ ହେଉଛି। ଆମେ ଏତେ ଦୂରରୁ ଟ୍ରାଭେଲ୍ କରିକି ଆସିଲା ପରେ ଖାସ୍ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବା ପାଇଁ ଭିଡ଼ିଓ ବନଉଛି, ହେଲା କି। ଏ ଦେଖନ୍ତୁ, ପାହାଡ଼କୁ କାଟିକି ଏଠି କମ୍ପାନୀ ମାନ ତିଆରି ହେଉଛି। ଦେଖନ୍ତୁ, ରାସ୍ତା ଅଛି ପାହାଡ଼କୁ ଯିବା ପାଇଁ। ବର୍ତ୍ତମାନ ଆମେ ଏଣ୍ଟ୍ରି ପଏଣ୍ଟରେ ବର୍ତ୍ତମାନ ଅଛୁ, ଦେଖିପାରୁଛୁ ଇଏ ହେଉଛି ତାର ଏଣ୍ଟ୍ରି ପଏଣ୍ଟ, ଗେଟ୍ ଏଣ୍ଟ୍ରି, ଯାହାକି ଲେଖା ହେଇଛି ଆମର ମଲ୍ଟି ପ୍ରଡ଼କ୍ଟ MSME ପାର୍କ। ଆଉ ସାଇଡ଼୍ରେ ଅଛି ଭାରତ ସରକାରର ଲୋଗୋ, ଯାହାକି ଦେଖାଉନି, ଖରାଟା ସାମ୍ନାରୁ ଆସୁଛି। ଆଉ ଏଇ ପାଖରୁ ଦେଖନ୍ତୁ, ଆମର ଯେଉଁ ଜକି କମ୍ପାନୀର ଦେଖାଉଛି କେମିତି, ଅତି ପାଖରୁ ଦେଖାଉଛି। ଇଏ ହେଉଛି ବହୁତ ବଡ଼ ଏରିଆ, ଏଇ ମୁଣ୍ଡରୁ ଷ୍ଟାର୍ଟ ହେଇକି ଲମ୍ବିଛି ଏଇପଟକୁ ପର୍ଯ୍ୟନ୍ତ। ଏ କମ୍ପାନୀ ବର୍ତ୍ତମାନ କମ୍ପ୍ଲିଟ୍ ହେଇନାହିଁ, ଯାହାକି କମ୍ପ୍ଲିଟ୍ ହେଇଗଲା ପରେ ସମ୍ପୂର୍ଣ୍ଣ ପ୍ରାୟତଃ 10,000 ପାଖାପାଖି ଶ୍ରମିକ ଏଠି କାମ କରିବେ, କର୍ମ ନିଯୁକ୍ତି ପାଇବେ। ଓକେ, ଭିଡ଼ିଓଟି ତାହେଲେ ଏଇଠି ଏଣ୍ଡ କରିବା। ଭିଡ଼ିଓଟି ଯଦି ପସନ୍ଦ ଆସିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ନେକ୍ସଟ ପାର୍ଟରେ ଆମେ ଘିନିକି ଆସିବୁ ଯେ ଅନ୍ୟ କିଛି କମ୍ପାନୀ ଅଛି, ଯାହାକି ଅତି ପାଖରୁ ଆମେ ଯାଇକି ଦେଖିବା।